ଛୁଆଟା ଦେହ ଭଲ ଥାଉ। ସାନ ଝିଅଟା ଟିକେ ଅସୁସ୍ଥ ହେଲେ ମନଟା ଡର ଲାଗୁଛି ବହୁତ, କାଳେ କେଠି କିଛି ନେଗେଟିଭ୍ କଥା। ମା ମନ ବେଶୀ ନେଗେଟିଭ୍ ହୁଏ ସବୁ ଜିନିଷର, ଜ୍ୱର କାହିଁକି ଆସୁଛି ମଝିରେ ମଝିରେ। Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛୁ, ସବୁକିଛି ଠିକ୍ଠାକ୍ ଅଛି। ତ ଦିନଟି ବହୁତ ବଢ଼ିଆ ଭାବରେ ଆରମ୍ଭ କରିଛି। ଆଜି ବୁଧବାର। ଆକ୍ଚୁଆଲି ସକାଳ ପୂରୁ ଉଠିକି ମୁଁ 12ଟା ହିଁ ଭୁଲି ଯାଇଥିଲି। ସକାଳୁ ସକାଳେ ଉଠିକି ମୁଁ ଭାବିଲି ଆଜି ଗୁରୁବାର। ରୂପାଲି କହୁଛି, ନା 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 ନା, ଆଜି ଗୁରୁବାର ନୁହେଁ, ବୁଧବାର। ତାହେଲେ ସକାଳରୁ ମାନେ ଅଧେ କିଛି କଥା ଭୁଲିଯାଏ। ତ ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ମାନେ ଭାବି ବି ପାରିବେନି ଯେ ସିଚୁଏସନ୍ ଏମିତି ହେଇଛି ଯେ ମୋତେ ଏକଲା ଯେତେବେଳେ ସବୁ ମୁଣ୍ଡରେ ଚାପ ପଡ଼ୁଛି, ମୋର ATM card ହଜିଯାଉଛି, ହଜି କେଠି କି କ'ଣ ରଖୁଛି ମୁଁ ଖୋଜିକି ପାଉନି। ଛୁଆମାନେ ବି ମୋ ଟେନସନ୍ ହେଇଛନ୍ତି, ମା ତମେ ଏଇଠି ରଖୁଛ, କେଠି ଭୁଲି ଯାଇଛୁ। ମ୍ୟାକ୍ସିମମ୍ କଥା ମୁଁ ଭୁଲିଯାଏ, ତ ମାନେ ବିଚଳିତ ହୁଏ ଯେତେବେଳେ ନ ପାଏ। ତ ଦିନଟି ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ଆରମ୍ଭ କରିଛି। ତ ଯାହା ବି ହଉ, ଆଜି ବୁଧବାର, ପୁଣି ଆରମ୍ଭ ହେଇଗଲା ଆମ ଝିଅର ସ୍କୁଲ। ସାନ ଝିଅ ସ୍କୁଲ ଯାଇଛି, 7ଟା ବେଳେ ସ୍କୁଲ, 11ଟା ବେଳେ ଶେଷ। ନେଇକି ତାକୁ ସ୍କୁଲ ଛାଡ଼ି ଆସିକି ଗାଧେଇକି ସ୍କୁଲ ଯାଇଥିଲି ଛାଡ଼ିତେ, ଆସିକି ଗାଧେଇକି ଝଟପଟ ବସି ପଡ଼ିଲି କ'ଣ ରୋଷେଇ ହେବ। ରୂପାଲି ବଇଛି, ପନିକିଟା ଧରିକି ବସିଛି। ଏଇ ଜଷ୍ଟ ବସିଲା, ସିଏ ଆଗେ ଟିକେ ଟିଫିନ୍ ଖାଇନେଲା। ଗୁନଗୁନ ଦୁଇଟା ବିସ୍କୁଟ୍ ଖାଇଛି, ଟିକେ ଟିଫିନ୍ ନେଇକି ଯାଇଛି। ତ ଯାହା ବି ହଉ, ଦିନଟି ଆରମ୍ଭ କରିଛି। ଆଉ ଠାକୁରଙ୍କ ପୂଜା ତ ଚନ୍ଦନ ଟିପା ଲାଗିଛି, ଜାଣିପାରିଥିବେ, ପୂଜା ଶେଷ ହେଇଛି। ଆଉ ନିସ୍ତବ୍ଧ ଅଛି ମାନେ ଘର, ସେଟା ବି ଜାଣିଥିବେ ଯେ କୁମକୁମ ଆମର ଶୋଇଛି। ତ ଏଇ ନିସ୍ତବ୍ଧ ପରିବେଶ ଭିତରେ ମୋତେ ଝଟପଟ କାମ କରି ନେବା ପାଇଁ ହେବ। ମାନେ ଭାତ ତରକାରୀ ଯେମିତି ଛୁଆମାନେ ଖାଇପାରିବେ, ଯେ ଦୁଇଟା ମାନେ ଟେଷ୍ଟି ଟିକେ ତରକାରୀ ହେଲେ ଛୁଆମାନେ ଖାଇପାରିବେ, ସେଇଟା ଚିନ୍ତା କରିକି ମୋତେ ରୋଷେଇ କରିବା ପାଇଁ ହେବ। ତ ଭାବିନି ମୁଁ ଯେଟା ପ୍ରଥମେ ହିଁ ରୂପାଲିକି କହିଛି ଗୋଟେ ମାନେ ଘାଣ୍ଟ ତରକାରୀ କେହି ଛୁଆଙ୍କର ପ୍ରିୟ ନୁହେଁ। ଅବଶ୍ୟ କୁମକୁମ ତାର ରୁଟି ହେଲେ ବି ଟିକେ ଗରମ ଗରମ ତରକାରୀ ଖାଇଦିଏ, କିନ୍ତୁ ସାନ ଝିଅ ଗଲାବେଳେ କହିଛି ମୁଁ ଖାଇବିନି। ତ ଦେଖିବା କ'ଣ ହେଉଛି। ତ ତା ପାଇଁ ଡାଲି ଆଳୁ ଚଟଣି ଟିକେ ହେଲେ ସେ ବେଶ ତାକୁ ଖୋଇଦେଲେ ଖାଇବ। ତ ସିଏ ବି ତ ଝମେଲା ବି କରୁଛି ଏବେ। ତ ଯାହା ବି ହଉ, ଦିନଟି ଭାବିଛି 11ଟା ବେଳକୁ ଛୁଆମାନଙ୍କୁ ମାନେ ସାନଟାକୁ ଆଣିବା ପୂର୍ବରୁ ରୋଷେଇଟା ଶେଷ କରିବି। ଆଉ କୁମକୁମ ଶୋଇଛି। କୁମକୁମ ଏବେ ବହୁତ ଭଲ ହେଇଛି, ମାନେ ସକାଳେ ଆଉ ମାନେ ଅଗାଧୁଆ ସିଏ ଆଉ ମୁହଁ ଏପଟ ସେପଟ କରୁଛି, ଖାଉନି। 2 ଦିନ ହେଲାଣି ମୋତେ ଭାତ ନଷ୍ଟ ଯେମିତି କଲା, ମୁଁ ଭାବି ନେଇଛି ସେ ଗାଧେଇ ସାରିଲେ ଖାଇବ। ଉଠିକି ଢେର ସମୟ ବସେ, ବାଥରୁମ୍ ଯାଏ, ସେତେବେଳେ ଭୋକଟା ଲାଗିଯାଇଥାଏ। ପୁରା ଗଧେଇ ସାରିକି ସାଙ୍ଗେ ସାଙ୍ଗେ ତାକୁ ଭାତ ତରକାରୀ ଖୋଇଦିଏ। ସେ 11:30 12ଟା ଭିତରେ ସିଏ ଭାତ ଖାଇଦିଏ। ତ ଖାଉନି ଯେତେବେଳେ ମୋର ଆଉ ନଷ୍ଟ କରିବାର ନାହିଁ କୌଣସି। ଆଉ ସକାଳେ ତାକୁ ଆଉ ଟିଫିନ୍ ଦିଏନି, ଜାଣିଛି ଟିଫିନ୍ ଦେଲେ ଭାତ ଖାଉନାହିଁ। ତ ଗୋଟେ ଟାଇମ୍ ତା ପାଇଁ ଭାତ ଖାଇବା ଜରୁରୀ। ଯଦି କଣ୍ଟିନ୍ୟୁ ଏ ଗରମରେ ରୁଟି ବି ଖାଉଛି, ତାର ପାଇଖାନା ପ୍ରୋବ୍ଲେମ୍। ଯେଠି ଥରେ ପାଇଖାନା କରେ ସେଠି ଦୁଇଥର କରେ। ମୋତେ ଭାରି କଷ୍ଟ ହେଉଛି ଯେ ସେଇ ସବୁ ଟେନସନ୍ ନେଲା ବେଳକୁ, ଗରମର ତ ଜାଣିଥିବ କେମିତି। ସେଥିପାଇଁ ମା କହିଛନ୍ତି ତାକୁ ନିହାତି ଗୋଟେ ଟାଇମ୍ ଭାତ, ନହେଲେ ଭାତର ପାଣି ଢାଳିକି ପଖାଳ ଦେବା ପାଇଁ, ପେଟଟା ଟିକେ ଥଣ୍ଡା ରହିବ। ଗରମ ଦିନ ସମସ୍ତଙ୍କର ତ ସିଚୁଏସନ୍ ଜାଣିଥିବେ କେମିତି ଚିଡ଼ଚିଡ଼ା ଲାଗୁଛି। ତ ବହୁତ ଭଲ ଭାବରେ ଦିନ ଆରମ୍ଭ କରୁଛି। ଆହୁରି ଭଉଣୀମାନଙ୍କର କମେଣ୍ଟରେ ମାନେ ମୁଁ କହିବା ଭୁଲି ଯାଉଛି। କଳ୍ପନା ଭଉଣୀ, ତାଙ୍କର ଦୁଇଟା ଝିଅ, ସେ ଲେଖିଥିଲେ ଯେ ଭଉଣୀ ମୁଁ ବହୁତ ମାନେ ଖୁସି ହେଇକି ସେ ମୋର ଭିଡ଼ିଓ ଗୁଡ଼ିକ ଦେଖନ୍ତି, ସେଥିପାଇଁ ପ୍ରଥମେ ଆଗେ ତାଙ୍କୁ ଧନ୍ୟବାଦ। ଆଉ ତାଙ୍କ ଝିଅକୁ ଭିଡ଼ିଓ ଆରମ୍ଭରୁ କହୁଛି, ଲିଟିଲ୍ ଯିଏ, ସେ ଭଲ କି ପାଠ ପଢ଼ୁ। ମୋର ଠାକୁରଙ୍କ ପାଖରେ ସବୁ ଭଉଣୀଙ୍କର ଛୁଆମାନଙ୍କ ପାଇଁ ବି ପ୍ରାର୍ଥନା ରହିବ, ସବୁ ଭଉଣୀର ଛୁଆମାନେ ଭଲ ପାଠ ପଢ଼ନ୍ତୁ ମନ ସ୍ଥିର କରିକି। ଆଉ ମାଆ ମାନେ ଆକ୍ଚୁଆଲି ଆଉ ଗୋଟେ କଥା କହିବି, ଛୁଆମାନଙ୍କ ପାଠ ପଢ଼ା କ୍ଷେତ୍ରରେ ମାଆ ମାନେ ନିଶ୍ଚିତ ଚେଷ୍ଟା ନ କଲେ ଛୁଆମାନେ ହେବନି, ଏଇଟା ଜାଣିଥିବେ। କିନ୍ତୁ ଛୁଆମାନଙ୍କୁ ଭୁଲେଇ ଭାଲେଇକି ପାଠ ପଢ଼ିବା ପାଇଁ ହୁଏ। ମୋ ଝିଅ ତ ବହୁତ ଚିଡ଼ଚିଡ଼ା ହୁଏ, କିନ୍ତୁ ତାକୁ ପାଠ ପଢ଼ାଏ ସେମିତି, ମାନେ ଟିକେ ଡରେ ମୋ ଝିଅ ମୋତେ, ମୁଁ ଭୀଷଣ ରାଗି, ଭୀଷଣ ରାଗି। ତ ଯାହା ବି ହଉ, ଛୁଆ ଟିକେ ଡରିକି ପାଠ ପଢ଼ାଇବା ପାଇଁ ବସାଏ, ପଢ଼ା ନିଏ। ଯାହା ଠାକୁରଙ୍କର ଆଶୀର୍ବାଦରୁ ଯାହା ଯେତିକି ମାର୍କ ରଖିଛି ଠିକ୍ଠାକ୍ ରଖିଛି। ତ ଚାଲନ୍ତୁ, ବହୁତ ବକ୍ ବକ୍ ସକାଳେ ଆରମ୍ଭ କରିଦେଲି। ତ ମୋର ଏଇ ବକ୍ ବକ୍ ଶୁଣିକି ଆମ ରୋଷେଇ ବି ଦେଖିବେ ନା। ତ ଚାଲନ୍ତୁ, ଆମ ରୂପାଲିକି ଦେଖନ୍ତୁ, ପରିବା ଫରିବା ଫିଙ୍ଗିକି ଗଡ଼ୁଛୁ। ଉଠି ଯା, ମୁଁ କରିଦେଉଛୁ, ଯା। ଗଡ଼ିଲାଣି ସେ। ଟାଇମ୍ ହେଇଗଲାଣି 10ଟା, ପୁରା ରାଇଟ୍ 10ଟା ହେଇଗଲାଣି। 10ଟା ଭିତରେ ଏଇ ଯେ ଦେଖନ୍ତୁ ଡାଲି କରିଛି, ଆଜି ବି ଖଟା ଡାଲି କରିଛି ଗରମ ଯୋଗୁଁ। ଖଟା ଡାଲିଟା ଆକ୍ଚୁଆଲି ତ ପାଟିକୁ ରୁଚେ, ଜାଣିଥିବେ। ଆଳୁ ଚଟୁଣି ପାଇଁ ବଘାରୁଛି, ପିଆଜ ଟମାଟୋ ଦେଇଛି ଆଉ ସବୁ ରକମ ମିଶେଇକି ମୁଁ କହିଥିଲି ଗୋଟେ ଘାଣ୍ଟ ତରକାରୀ କରିଛି। ଆଉ ଡାଲି ଆଳୁ ଚଟୁଣି ହେଲେ ମୋ ଝିଅର ଟିକେ ପାମ୍ପଡ଼ ଭଜା ହେଲେ ସାନଟା ଟିକେ ବେଶୀ ବାଛେ, ତାର ହେଇଯିବ। ତ ରୂପାଲି ତ ପରିବା କାଟି କାଟି ଶୋଇ ପଡ଼ିଲା, ମୁଁ ଏଇ କଲାଟା କାଟିଛି, କଲା ଭାଜିବି। ଆଉ ସତ କଥା କହିବା ପାଇଁ ଗଲେ ମୁଣ୍ଡ ଘୁରଉଛି, ପ୍ରେସର ବଢ଼ିଛି କି କ'ଣ ହେଇଛି। କାମ ଶେଷ କରିକି ଯିବି ମୁଁ ଟିକେ ଡକ୍ଟର ପାଖକୁ। ପଛ ମୁଣ୍ଡଟା ବହୁତ ଘୁରଉଛି।
ମାନେ ବିନ୍ଧୁଛି ଏଇ ଜାଗାଟା, ଏଇ ଜାଗାଟା ବହୁତ ବିନ୍ଧୁଛି। ଜାଣେନି କ'ଣ ହେବ, ପ୍ରେସର ହାଇ ହେଇଛି ବୋଧେ ଲାଗୁଛି, ମୁଣ୍ଡଟା ଟିକେ ଘୁରଉଛି। ତ ସମସ୍ତେ ପ୍ରାର୍ଥନା କରନ୍ତୁ ମୋ ବଡ଼ ଝିଅ ପାଇଁ, ମୋତେ ବଞ୍ଚିବା ପାଇଁ ହେବ, ମାନେ ଦେହ କିଛି ଖରାପ ନ ହଉ। ମରିବା କଥା ତ କହି କହିପାରିବାନି, କିନ୍ତୁ ଦେହ ଖରାପ ହେଇକି ଅସୁସ୍ଥ ନ ହୁଏ, ସେଇଟା ମୋର ବେଶୀ ଟେନସନ୍ ଲାଗୁଛି। ତ ଦିନସାରା ଆକ୍ଚୁଆଲି ଟେନସନ୍ ପାଇଁ ପ୍ରେସର ହେଉଛି, ଏକଲା ସବୁ ଟେନସନ୍ ହେଇଯାଉଛି। ଆଉ ଏପଟେ ତରକାରୀ ବସେଇ ଦେଇଛି, ସବୁ କାମ ସରିଲାଣି 10ଟା। ଝିଅକୁ ଯିବି 10ଟା 45, 11ଟା ବାଜତେ 5 ମିନିଟ୍ ଥିବ ଆଣିବା ପାଇଁ। ତ କଲରା ଭଜାଟା ଖାଲି ବସେଇଦେବି। ଆଉ କୁମକୁମ ଉଠିଲାଣି, ଚାଲନ୍ତୁ ଟିକେ ଦେଖିନେବା କୁମକୁମ।
ତ ଏଇ ଯେ ମୋ ମାଆକୁ ଦେଖନ୍ତୁ ତ, ପୁରା ବେକ ଉପରକୁ ଟେକିକି ଟିଭିଟା ଦେଖୁଛୁ। ଆଉ ଛିଙ୍କିବ ବୋଲି ଟିକେ ଆଁ କରି ରହିଥିଲା, ମୁଁ ଟିକେ ଚମକେଇ ଦେଲି, ଚମକି ଗଲା। ବହୁତ ଚମକି ଯାଏ, ତା ଟିକେ ଫିଟ୍ସ ଯେତେବେଳେ ଥାଏ, ସେ ଫିଟ୍ସ ମାରା ଛୁଆମାନେ ଟିକେ ବେଶୀ ଚମକନ୍ତି। ତ ସେଇଭଳିଆ ଟିକେ ଚମକିଯାଏ, ବହୁତ ଟିକେ ଆବାଜ ହେଲେ ଚମକିଯାଏ। ଆଉ ଆରାମରେ ଉଠିକି ଆଗେ ମୁହଁ ଧୋଇନି, କିନ୍ତୁ ଟିଭିଟା ଦେଖୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଲାଣି, କଲରା ଭଜାଟା ବସେଇ ଦେଇଛି, ଘାଣ୍ଟ, ଆଳୁ ଚଟୁଣି ସବୁ ରେଡ଼ି, ଡାଲି ରେଡ଼ି। ଢାକୁଡ଼ି ଦେବା। ମୋ ରୋଷେଇ ଘର କେମିତି ହେଇଛି ଦେଖନ୍ତୁ ତ। ଏପଟେ ଟାଇମ୍ ହେଇଗଲାଣି 10ଟା 20। ବର୍ତ୍ତମାନ କୁମକୁମ ଯିବ ଆମର ବାଥରୁମ୍, ହାତ ଟେକି ସାରିଲାଣି ସେ। ଥଣ୍ଡା ଆଉ ଭଲ ହଉନି ଆମର କାହାରିକୁ, ଦେହ ଖରାପ ଲାଗି ରହିଛି। ତ ବାଥରୁମ୍ରେ ତାକୁ ବସେଇଦେବା, ସେ ବାଥରୁମ୍ର ଘଣ୍ଟାଟେ ବସିବ, ସେତେବେଳକୁ ମୁଁ ସାନ ଝିଅକୁ ନେଇ ଆସିବି। ଆସିକି ଝଟପଟ କିନା ଭାତ ବାଢ଼ିଦେବି, କୁମକୁମ ଖାଇଦେବ। ହେଁ, ସଡ଼ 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 ହେଉଛି, ଧର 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 ଧର, ଛିଡ଼ା ହେଇପାରୁନି। ଓହୋ ଓହୋ ଓହୋ।
ତ ଏଇ ଯେ ମୋ ମାଆକୁ ଗଧେଇ ଆଣିକି ଖୋଇ ସାରିଛି, କାହିଁକିନା ଆସିକି ସାଙ୍ଗେ ସାଙ୍ଗେ କାନ୍ଦେ, ବହୁତ ସମୟ ହେଲାଣି ଖାଇନଥାଏ। ତ ତାକୁ ଖୋଇ ଦେଇକି ବସେଇଦେଲି, ଭାତ ଖୋଇ ଦେଇଛି ତାକୁ। କି ହସ ଦେଖନ୍ତୁ, ଟିଭିର ଗୀତଟା ଚାଲିଛି, ତ ଗୀତ ଶୁଣୁଛି ସେ ଆରାମରେ। ତ ବର୍ତ୍ତମାନ ବଡ଼ ଝିଅ ତ ଖୋଇସାରିକି ତାକୁ ବସେଇ ଦେଇଥିଲି ଟିଭି ପାଖରେ, ଆଉ ସାନ ଝିଅକୁ ଟିକେ ଖୋଇ ଦେଉଛି, କାହିଁକିନା ତାକୁ ଟିକେ ମାନେ ଦେହଟା ବି କେମିତି ଲାଗୁଛି, ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି। ଆଉ ସେଇଟା ଆମେ ଦିଦି ମୁଁ କଥାବାର୍ତ୍ତା ହେଉଛେ, ତାକୁ ଡାକ୍ତର ପାଖକୁ ନେଇଯିବୁ। ମିନିମମ୍ 25 ଦିନ ହେଲାଣି ଜ୍ୱରଟା ଛାଡ଼ିନି, ଦେହଟା ଗୁର୍ମା ଗୁର୍ମା ଜ୍ୱର ମଝିରେ ମଝିରେ ଆସୁଛି, କ'ଣ ହେଲା କ'ଣ ନାହିଁ, ମନେ ମନେ ବହୁତ ଟେନସନ୍ ଲାଗୁଛି। ଏକଲା ଯେହେତୁ ସବୁ ସମ୍ଭାଳୁଛି, ମୋତେ ପୁରା ଟେନସନ୍ ଲାଗୁଛି ଯେ କାହାରି କିଛି ମୋ ଛୁଆମାନଙ୍କର ବି ଅସୁବିଧା ନ ହଉ, ମୋର ବି କିଛି ଦେହ ଖରାପ ନ ହଉ, ଏଇଟା ହିଁ ବଡ଼ ଜିନିଷ ଭାବେ, ସେଇଟା ଭାବିକି ଟେନସନ୍ ହେଉଛି। ଆଉ ଦିଦି ସେପଟେ ବସିକି କଥା କହୁଛି ଯେ ଡକ୍ଟର ପାଖକୁ ତାକୁ ନେଇକି ଦେଖେଇଲେ ଭଲ ହେବ, ପାଖରେ ଏଠି ଯେ ଟିକେ ସୁବିଧା ମୋତେ ହେବ, ସନ୍ଧ୍ୟାବେଳକୁ ଆମକୁ ଟିକେ ସୁବିଧା ହୁଏ, ଏଠି ଟାଉନ୍ ପାଖରେ ତ ସବୁ ଡକ୍ଟର ଇଏ ଅଛନ୍ତି, ତ ସନ୍ଧ୍ୟାବେଳେ ତାକୁ ନେଇଯିବୁ ଡାକ୍ତର ପାଖକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ଠାକୁରଙ୍କ ପାଖରେ ଦୀପ ଜାଳିଛି। ମୋର ବହୁତ ଭଉଣୀମାନେ ଭାଇମାନେ ପଚାରୁଛନ୍ତି ଯେ ଦିଦି ଆଜି କାହିଁକି ଭିଡ଼ିଓ ଦେଲନି, ତ ଦେହ ଖରାପ କି? ତ ସତ କଥା କହିବା ପାଇଁ ଗଲେ ଆକ୍ଚୁଆଲି ଦେହଟା ଭଲ ନାହିଁ। ଭଲ ନାହିଁ ମାନେ ମୋର ମୁଣ୍ଡ ବିନ୍ଧୁଛି, ରାତି ସାରା ଶୋଇ ହେଉନି। ତ ସେଥିପାଇଁ ସନ୍ଧ୍ୟାବେଳେ ବାହାରିଛି ଟିକେ ଡାକ୍ତରଙ୍କ ପାଖକୁ। ତ ମୁଁ ଏକା ଦେଖିବିନି, ମୋ ସାନ ଝିଅର ବି ଦେହ ଭଲ ନାହିଁ, ବହୁତ ଦିନ ହେଲାଣି ଥଣ୍ଡା ଛାଡ଼ୁନି। ଆଉ ଦେଖୁଛି ପ୍ରାୟ ମଝିରେ ମଝିରେ ତାକୁ ଟିକେ ଜ୍ୱର ବି ଆସିଯାଉଛି। ତ ଆଜି ମନଟା ବି ଭଲ ନାହିଁ। ଏକା ସବୁ ଜିନିଷ ସିଚୁଏସନ୍ ଯେତେବେଳେ ହ୍ୟାଣ୍ଡେଲ୍ କରାଯାଏ, କିଛି ଅସୁବିଧା ପଡ଼ିଲେ ଭାରି କଷ୍ଟ ଲାଗେ, ଡର ବି ଲାଗେ। ରୂପାଲି ଆମର ଖାଉଛି ଚୁଡ଼ା ଭଜା। ତ ମୋ ଚୁଡ଼ା ଭଜାଟା ମୁଁ ରଖିଛି, ପାଟିରେ ଦେବି। ଘର ସିଚୁଏସନ୍ଟା ଦେଖେଇ ଦେଉଛି। 7ଟା ବାଜିଲାଣି, ଭୁଣ୍ଡି ମା ଖାଇସାରିଲାଣି, ଗୁଣ୍ଡୁ ପୁଣ୍ଡୁଲି ମା ତାର କିଛିଟା ଅସୁବିଧା ରଖା ହେଇନାହିଁ। ତାକୁ ବର୍ତ୍ତମାନ ଖାଇକି ମାନେ ଖୋଇତେ ଦେଇ ସାରିକି ତାର ଡାଇପର ଚେଞ୍ଜ କରିଦେଲି, ଯେମିତି ସବୁଦିନ ସନ୍ଧ୍ୟାବେଳେ ଚେଞ୍ଜ କରିଦିଏ। ମୋ ମାଆଟାର ଦେହ ଭଲ ଅଛି, କିଛି ଅସୁବିଧା ନାହିଁ ଠାକୁରଙ୍କ କୃପାରୁ, କିନ୍ତୁ ସାନ ଝିଅ ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ। ତ ମୁଁ ଭାବୁଛି ମୋର ବି ଟିକେ ପ୍ରେସର୍ ମାପି ଆସିବା, କାହିଁକି ମୁଣ୍ଡଟା ବିନ୍ଧୁଛୁ। ତ ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଟିକେ ଯିବି ବୋଲି ଭାବିଛି। ସତ୍ ସତ୍ 7ଟା ବାଜିଲାଣି, ତ ଟାଇମ୍ ନ ଦେଖିକି କହିଦେଇଥିଲି 7ଟା ବାଜିଲାଣି ବୋଲି। ତ ଭଲ ଲାଗୁନି ମନଟା, କେଠି ନା କେଠି ଗୋଟେ ଯନ୍ତ୍ରଣା ହେଉଛି। ମୋ ଛୁଆଟା ଦେହ ଭଲ ଥାଉ, ସାନ ଝିଅଟା ଟିକେ ଅସୁସ୍ଥ ହେଲେ ମନଟା ଡର ଲାଗୁଛି ବହୁତ, କାଳେ କେଠି କିଛି ନେଗେଟିଭ୍ କଥା। ମା ମନ ବେଶୀ ନେଗେଟିଭ୍ ହୁଏ ସବୁ ଜିନିଷର, ଜ୍ୱର କାହିଁକି ଆସୁଛି ମଝିରେ ମଝିରେ। ତ ଥଣ୍ଡାଟା ବହୁତ ଦିନ ହେଲାଣି, ମାସେ ପାଖାପାଖି ବି ଥଣ୍ଡା ତାର ଛାଡ଼ୁନି, ମୁଁ ଲକ୍ଷ୍ୟ କରିଛି। କାଶୁଛି, କଫ, ତା ସାଙ୍ଗରେ ନିଜେ ନିଜେ କହୁଛି ପିଠି ବଥା। ତ ସବୁ ଟେନସନ୍ ନେଇକି ଭାରି କଷ୍ଟ ଲାଗୁଛି। ମୋ ଛୁଆମାନଙ୍କ ଦେହ ଭଲ ଥାଉ, ତା ସାଙ୍ଗରେ ଭଗବାନ ମୋତେ ସୁସ୍ଥ ରଖନ୍ତୁ ଏମାନଙ୍କ ସେବା କରିବା ପାଇଁ, ଏଇଟା ହିଁ ଗୋଟେ ବଡ଼ ପ୍ରାର୍ଥନା ମୋର ସବୁବେଳେ ଠାକୁରଙ୍କ ପାଇଁ ପାଖରେ।
ତ ଭଲ ଲାଗୁନି। ଆଉ ଦିଦିକୁ କହିଛି, ମୁଁ ଜାଣିଥିବେ ମୁଁ ରାତି ହେଲେ ବି କି ଦିନରେ ବି ଏମିତି ମାର୍କେଟିଂ ଫାର୍କେଟିଂ ଏକା ଯାଏନି। ଆଉ ଏମିତି ତ ଡାକ୍ତର ଦେଖେଇତେ ଯିବି ମାନେ ଡର ଲାଗୁଛି। ତ ଦିଦିକୁ କହିଛି, ଦିଦି ବାହାରିବ, ଦିଦି ମୋ ସାଙ୍ଗରେ ଯିବ। ଛୁଆକୁ ନେଇକି ତ ଯିବା, ତିନି ଜଣ ଯିବା। ରୂପାଲି ରହିଛି, କୁମକୁମକୁ ମାନେ ରଖିବ ସିଏ। କୁମକୁମକୁ ବି ଖୋଇ ଦେଇଛି, ରୂପାଲି ବି ଖାଇସାରିଲାଣି। ସନ୍ଧ୍ୟାବେଳେ ଆସିଲେ ଦୁଇଟା ରୁଟି କରିବି ସାନ ଝିଅ ପାଇଁ, ଆମେ ଯିଏ ଯାହା ଖାଇବୁ। ତ ବଡ଼ ଝିଅ ଆଉ ଖାଇବନି, ତା ତ ଜାଣିଥିବେ ସନ୍ଧ୍ୟା ତାର ଏଇ ଟାଇମ୍ଟାର ମାନେ ଖାଇବାକୁ ତାକୁ ଦେଇ ଦିଆଯାଏ। ସେ ଦେଖୁଛି ଟିଭିଟା କାହିଁ ମୋ ମା ବନ୍ଦ କରିଦେଲା। ଭୁଣ୍ଡି ବଡ଼ ଭୁଣ୍ଡି ବଡ଼ ଭୁଣ୍ଡି। ତ ଏମିତି ସିଚୁଏସନ୍ ନେଇକି ମାନେ ଗତି କରୁଛି। ଭଉଣୀମାନେ ଭାଇମାନେ ଯେଉଁ ମୋର ପଚାରି ଦିଅନ୍ତି, ଦିଦି ତମ ଦେହ ଭଲ ନାହିଁ କି, କାହିଁକି ଭିଡ଼ିଓ ଦେଲନି? ତ କାଲି ଆକ୍ଚୁଆଲି ଦେହଟା ବି ବେଶୀ ଭଲ ଲାଗୁନଥିଲା ଆଉ ମୁଁ ଥକି ଯାଉଛି ବେଳେବେଳେ, ସବୁ କାମ କରି କରି ନିଜେ ଚିଡ଼ଚିଡ଼ା ହେଇଯାଉଛି। ଜାଣିଥିବେ ଭିଡ଼ିଓ ମୁଁ ନିଜେ କରେ, ଯାହା ଯେତିକି କରେ। ତ ସେଇ ହିସାବରେ ଦେହଟା ତ ଭଲ ନାହିଁ, ଭଲ ଲାଗୁନି। ବେଶୀ କଥା କହିବିନି, ଡକ୍ଟର ପାଖରୁ ଆସିଲେ କହିବି ଡକ୍ଟର କ'ଣ କହିଲେ ନ କହିଲେ। ଆଜି ମା ଝିଅ ସବୁ ଅସୁସ୍ଥ, ତେଣୁ ମନ ବି ପୁରା ଟେନସନ୍ ଲାଗୁଛି। ତ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଠାକୁର ସବୁ ଠିକ୍ଠାକ୍ କରନ୍ତୁ। ତ ଡକ୍ଟରଙ୍କ ପାଖରୁ ଆସି କଥା ହେବି।
ତ ଏଇ ଯେ ଦେଖିପାରୁଥିବେ, ଦିଦି, ମୁଁ ଆଉ ଗୁନଗୁନ ରେଡ଼ି ହେଇଛି। ଗୁନଗୁନ ହାଇ ଦେଖନ୍ତୁ ଲୁଚିଛି ତା ବଡ଼ ମା ପଛଆଡ଼େ। ମୁଁ ଖୋଜୁଛି ଗୁନଗୁନ କାଇଁ, ଗୁନଗୁନ କାଇଁ। ତ ଏବେ ଆମେ ଯାଉଛୁ ଡାକ୍ତରଙ୍କ ପାଖକୁ।
ତ ଫ୍ରେଣ୍ଡସ୍, ରାତି ହେଇଗଲାଣି, ଖାଇ ଖୁଇକି ଏବେ ଆସିଲେ ସମସ୍ତେ ବିଛଣାକୁ। ତ ବହୁତ ରାତି ହେଲାଣି, ମାନେ 10ଟା ହେଲାଣି। ଛୁଆ ଜଲ୍ଦି ଶୋଇଲେ ଜଲ୍ଦି ଉଠିବ। ତ ଟିକେ ଡାକ୍ତର ଦେଖା ବି ହେଇଗଲା, ତାର ବି ଡାକ୍ତର ଦେଖା ହେଲା, ମୋର ବି ଡାକ୍ତର ଦେଖା ହେଲା। ଆଉ ଜଣେ ଦେଖନ୍ତୁ ଗରମର କୁମକୁମ କୁମକୁମ ଲୋ। ତ ଦିନଟା ଆଜି ପୁରା ଅସୁସ୍ଥ ଅସୁସ୍ଥରେ ଗଲା, ମୁଣ୍ଡ ତ ପୁରା ବିନ୍ଧୁଛି। ଯାହା ହଉ କିନ୍ତୁ ପ୍ରେସର୍ ନାହିଁ। ଭଉଣୀମାନେ ମୋର ବେଶୀ ଚିନ୍ତା କରୁଥିଲେ ଯେ ଦିଦି କ'ଣ ଦେହ ଖରାପ ହେଇଛି କି କିଛି ହେଇଛି କି। ହଁ, ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି, କିନ୍ତୁ ପ୍ରେସର୍ ନାହିଁ ମୋର। ତ ମାପିକି ତ ଡକ୍ଟର ଯାହା କହିଲେ, ତ ସେଇଟା ଟିକେ ଡର ଥିଲା, ପ୍ରେସର୍ ଫ୍ରେସର୍ ହାଇ ହେଇଗଲା ନା କି। ଏବେ ବି ଟିକେ ମୁଣ୍ଡଟା ବିନ୍ଧୁଛି, କିନ୍ତୁ ବେଶୀ ଟିକେ ଚିଲେଇଲେ କି ବେଶୀ ଜୋରରେ କଥା କହିଲେ ବିନ୍ଧୁଛି। ତ ମେଡ଼ିସିନ ଦେଇଛନ୍ତି ସବୁ। ଆଉ ତାକୁ ବି ଥଣ୍ଡା, ମାନେ ତାର ଜ୍ୱର ଭଲ ହେବା ପାଇଁ ଟିକେ ଟିକେ ମଝିରେ ମଝିରେ ଜ୍ୱର ଆସୁଛି, ସେଇଟା ଟିକେ ବ୍ୟସ୍ତ ଲାଗୁଥିଲା। ଯାହା ହଉ କହିଛନ୍ତି 3 ଦିନ ପରେ ଯଦି ବି ପୁଣି 3 ଦିନ ଭିତରେ ପୁଣି ଯଦି ଜ୍ୱର ଆସେ, ତାହେଲେ ସିଏ ତାର ବ୍ଲଡ଼ ଟେଷ୍ଟ ହେବ। ତ ସେମିତି କିଛି ଏବେ ଦେଇନାହାନ୍ତି ମେଡ଼ିସିନ, ଖାଲି ତାର ଥଣ୍ଡା ଜ୍ୱର ଭଲ ହେବା ପାଇଁ ଦେଇଛନ୍ତି। ଦେଖିବା କ'ଣ ହେଉଛି, ସବୁ ଠାକୁରଙ୍କ ଉପରେ। ତ ମୋର ବି ହଠାତ୍ ମୁଣ୍ଡଟା ବିନ୍ଧିଲା, ରାତି ସାରା କାଲି ଶୋଇପାରିନି, ତ ସେଥିପାଇଁ ଟେନସନ୍ ହେଇଥିଲି। ଯାହା ହଉ ମେଡ଼ିସିନ ଆଣିଛି। ମୋର ଆଶା ଯେ ଥଣ୍ଡା ରହୁଛି ମୁଣ୍ଡର, ସେଥିପାଇଁ ବୋଧେ ପ୍ରେସର୍ ତ ନାହିଁ। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା। ତ ଠାକୁରଙ୍କର ଆଶୀର୍ବାଦରୁ ଯାହା ବି ହଉ ସବୁ ଠିକ୍ଠାକ୍ ଚାଲିଛି। ମୋ ଭୁଣ୍ଡି ମା ଭୁଣ୍ଡି ଭୁଣ୍ଡି ମା ଭୁଣ୍ଡି ଭୁଣ୍ଡି ମା, কত টিভি দেখতে, কত টিভি দেখতে, কত টিভি দেখতে, হ্যাঁ কত টিভি দেখছে ବାବା। ଖାଲି ଟିଭି ଦେଖିବ, ଟିଭିଟା ବନ୍ଦ ହେଇଗଲେ ଉଁ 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 ଉଁ। ଦିନ ସାରା ଜାଣନ୍ତି ତାର ଏଇ ଘରେ ହିଁ କଟିଯାଏ। ସେ ଛୁଆଟା ବିଚରା କହିପାରେନି, ତ କିଛି ଉପାୟ ନାହିଁ। ମୁଁ ବି ତାକୁ ବହିପାରେନି। ହ୍ୱିଲ୍ ଚେୟାରରେ ଯେ ବୁଲେଇବା ଏଇ ଗରମରେ ବି ସମ୍ଭବ ନୁହେଁ, ପୁରା ବିଚଳିତ ଲାଗୁଛି। ମୁଁ ତ ନିଜେ ଅସୁସ୍ଥ, ସବୁ କାମ ଏକଲା କଲା ବେଳକୁ ତ ଜାଣିପାରୁଥିବେ। ତ ବେଶୀ ଆଉ କିଛି କହିବିନି। ଯାହା ବି ହଉ ଠାକୁରଙ୍କ ଆଶୀର୍ବାଦରୁ ଡାକ୍ତର ଦେଖା ତ ଠିକ୍ଠାକ୍ ହେଇଛି। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କ ସହିତ ଦେଖା କରିବୁ, ସମସ୍ତଙ୍କ ସହିତ ଦେଖା କରିବୁ। ବୁଗୁଲି ଗୁଗୁଲି ଟୁଗୁଲି ମା ସହ ସମସ୍ତଙ୍କ ସହିତ ଦେଖା କରିବୁ। ଗୁଡ୍ ନାଇଟ୍ କହିଦିଅ, good night, good night, good night.